ମୂର୍ଖ ଝିଅ, ଏମିତି ମିଛି ମିଛିକା ଓଦା ଓଦା ଆବେଗ ଭରା କଥା କହି ମୁଁ ତୋ ଭିତରେ ଏଇ ଦୋଷୀ ଭାବ ବଢ଼େଇ ଦେଇଛି। ତତେ ମୁଁ ଏମିତି ମଣ କରିବି ଯେ ଇଏ ଆଗକୁ ତୁ ଆଖି ବୁଜି ମୋର ସବୁ କଥା ମାନିବୁ। ଉଠ କହିଲେ ଉଠିବୁ, ବସ୍ କହିଲେ ବସିବୁ।
ମା, ଦୟାକରି ଆପଣ ଏମିତି ଭୁଲ ବୁଝନ୍ତୁନି। ମୁଁ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରେ।
ତୁ ହୁଏତ ମୋ ଉପରେ ବିଶ୍ୱାସ କରିଥାଇପାରୁ, ହେଲେ ଏଠି ତ ମୋ ଉପରେ କେହି ବି ବିଶ୍ୱାସ କରନ୍ତିନି। ଖାସ କରି ତୋ ଶ୍ୱଶୁର, ସେ ତ ମୋ ଉପରେ ଆଦୌ ବିଶ୍ୱାସ କରନ୍ତିନି। ବିଶ୍ୱାସ ଥିଲେ ସେ ମୋ ସହିତ ଏମିତି କେବେ ବି କରିନଥାନ୍ତେ। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ଆଜି ପରଠୁ ମୁଁ ତୋ ପାଇଁ କିଛି ବି କରିବିନି, ଓଲଟି ତୋଠୁ ଦୂରେଇକି ରହିବି। ଭଲ ହବ ତୁ ମୋଠୁ ଦୂରେଇ ଯା, ଏଇଠୁ ଚାଲିଯା, ନହେଲେ ତୋର ଟିକେ ଆଞ୍ଚୁଡ଼ି ହେଇଗଲେ ବି ସାଙ୍ଗେ ସାଙ୍ଗେ ମୋ ମୁଣ୍ଡ ଉପରେ ଦୋଷ ନଦି ଦିଆଯିବ।
ଆଜିକା ପରଠାରୁ ତମ ମୁଣ୍ଡ ଉପରେ ଘରେ କେହି ବି ଦୋଷ ଲଦିବାକୁ ସାହସ କରିବେନି।
ଡାଇନିଂ ଟେବୁଲରେ ଖାଇବା ତ ଥୁଆ ହେଇସାରିଛି। କି ବାସ୍ନା! ହେଲେ ଖାଇବା ସିନା ଥୁଆ ହେଇସାରିଛି, ଖାଇବା ଲୋକ କ'ଣ କେହି ଦେଖାଯାଉନାହାନ୍ତି। ଲାଗୁଛି ଆଜି ସମସ୍ତେ ବୋଧେ ହଙ୍ଗର ଷ୍ଟ୍ରାଇକ୍ରେ ଅଛନ୍ତି। କ'ଣ କରିବି? ଖାଇଦେବି ନା ଖାଇବିନି? ମୋତେ ଜୋରେ ଭୋକ ଲାଗିଲାଣି। ନାଇଁ, ଆଉ ଭୋକ ସମ୍ଭାଳି ପାରିବିନି। ମୋ ପେଟରେ ତ ମୂଷା ବି ଡେଇଁଲେଣି। ଆଜି ଖାଇଦେବି। ହଁ।
କାହିଁକିନା ମୋର ସନ୍ଦେହ ହେଉଛି ଯେ ତୋର ସେଇ ଯେଉଁ ରକ୍ଷିତା ନାଚବାଲି, ସେ ଭୋଗରେ ବିଷ ମିଶେଇଛି।
ଠିକ ଅଛି, ତାହେଲେ ମୁଁ ନିର୍ଦ୍ଦୋଷ ବୋଲି ପ୍ରମାଣ ଦେବା ପାଇଁ ଏବେ ମୁଁ ନିଜେ ଭୋଗ ଖାଇବି।
ରହିଯା ଲୋପାମୁଦ୍ରା, ରହିଯା, ଟିକେ କୁଲଲି ଚିନ୍ତା କର। ମା ଯୋଉ ଭୋଗରେ ବିଷ ମିଶେଇଥିଲେ, ସେଇଟା ତ ସେ ଖାଇଦେଲେ, କାହିଁ ତାଙ୍କର ତ କିଛି ବି ହେଲାନି। ବାବାରେ, କିଏ ଜାଣିଛି ସେ ବିଷ ଭୋଗରେ ନ ମିଶେଇକି ଯଦି ଆଉ କୋଉଥିରେ ମିଶେଇ ଦେଇଥିବେ। ନାଇଁ ନାଇଁ, ଏମିତି ହେଇଥିବ, ସିଏ ଭୋଗରେ ବିଷ ମିଶେଇଥିବେ, ହେଲେ ତାଙ୍କ ଜୀବନଟା ଭାରି ଶକ୍ତ ତ ଟାଣ, ସେଥିପାଇଁ ସେ ବୁଢ଼ୀର କିଛି ହେଲାନି। ହେଲେ ମୋ ଜୀବନ ବହୁତ ନରମ, ବହୁତ ନାଜୁକ କାଲି, ମୋର ଯଦି କିଛି ହେଇଯିବ? ହଁ।
ଏ ମା, ଏ ନ ଖାଇକି ପ୍ଲେଟଟାକୁ ଏମିତି ଶୁଙ୍ଘୁଛନ୍ତି କାହିଁକି?
ଲୋପା ଭାଉଜ ଫୁଲ୍ ମେଣ୍ଟାଲ ଅଛନ୍ତି। ଲୋପା ଭାଉଜ, ତମେ କ'ଣ କରୁଛ? ତମେ ଖାଇବା ପ୍ଲେଟକୁ ଏମିତି ଶୁଙ୍ଘୁଛ କାହିଁକି? ଖାଇବା ପ୍ଲେଟ୍ କ'ଣ କିଏ ଏମିତି ଶୁଙ୍ଘେ?
ଶୁଣ, ଏଠି ଜୀବନ ମରଣ କଥା ପଡ଼ିଛି, ତୁ ଖାଇବା ଶୁଣିବା କଥା କହୁଛୁ? ଆଜିର ଭୋଗ ଘଟଣା ବୋଧେ ତୋର ମନେ ନାହିଁ। ବାପାଙ୍କର ସନ୍ଦେହ ଥିଲା ନା ନାହିଁ ଯେ ଭୋଗର ବିଷ ମିଶା ଯାଇଛି ବୋଲି?
ତମେ ସେମିତି କ'ଣ କହୁଛ ଲୋପା ଭାଉଜ? ସେ ଭୋଗ ତ ପୁଣି ମା ଖାଇଲେନି ନାହିଁ, ତାଙ୍କର ତ କାହିଁ କିଛି ହେଲାନି। ଆଉ ସେ ଭୋଗ ପୁଣି ନିଜେ ମା ହାତରେ ବନେଇଥିଲେ।
କରେକ୍ଟ, ଏକଦମ କରେକ୍ଟ କହିଛୁ। ଆରେ ମୁଁ ସେଇଥିପାଇଁ ପୁରା କନଫ୍ୟୁଜଡ, ମୁଁ ବୁଝିପାରୁନି ମୁଁ ଖାଇବା ଖାଇବି ନା ଖାଇବିନି। ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ସତରେ ମୁଁ ବହୁତ କନଫ୍ୟୁଜଡ।
ଲୋପା ଭାଉଜ, ଏସବୁ ତମ ମତିଭ୍ରମ ଛଡ଼ା ଆଉ କିଛି ବି ନୁହେଁ। ଖାଅ ଖାଅ, ଖାଇବା ଥଣ୍ଡା ହେଇଯିବ।
No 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 no, ମୁଁ ଏ ଖାଇବା ଖାଇପାରିବିନି। ନାଇଁ ନାଇଁ, ମୋ ଖାନଦାନୀ ପ୍ରାଣକୁ ମୋର ଭାରି ଲୋଭରେ ବାବା। ଯଦି ମୁଁ ଖାଇବା ଆଗରୁ ଆଉ ଗୋଟେ ଟେଷ୍ଟ ହେଇଯାଆନ୍ତା ତାହେଲେ କନଫର୍ମ ହେଇଯିବ। ଏ ଝୁମୁରି, ହଁ, ତୁ ଟିକେ ଖାଇବା ଖାଇକି ଦେଖିଲୁ, ତୁ ଖାଇଲେ ଜଣା ପଡ଼ିବ। ଶୁଣୁ, ଖାଇବାରେ ବିଷ ମିଶା ଯାଇଛି କି ନାହିଁ ତୁ ଖାଇଲେ ଜଣା ପଡ଼ିବ। ଯଦି ତୋର କିଛି ହେଇଯିବ ତାହେଲେ ମୁଁ ଆଉ।
ଆଚ୍ଛା, ତମେ ମତେ ଆଗ ଏଇ ଖାଇବା ଖୁଆଇକି ଦେଖିବାକୁ ଚାହୁଁଛ ଯେ ଖାଇବାରେ ବିଷ ମିଶିଛି ନା ନାହିଁ? ଆଁ? ଆଉ ଖାଇବାରେ ଯଦି କିଛି ମିଶା ହେଇଯାଇଥିବ ତାହେଲେ ମୋର ପଛକେ ରାମ ନାମ ସତ୍ୟ ହେଇଯାଉ, ଏଇଆ ନା?
ହଁ, ଏ ନାଇଁ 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 ରେ,
ମୋ ଜୀବନ ତାହେଲେ ଏତେ ଶସ୍ତା ଆଉ ତମ ଜୀବନ ଏତେ ମହଙ୍ଗା ନାଇଁ?
ତୁ ଭୁଲ ବୁଝ ନା ଝୁମୁରି।
ବାପରେ, କେତେ ଚାଲାକ ତମେ ସତରେ ଲୋପା ଭାଉଜ। ହଁ?
ଆରେ ନାଇଁ ନାଇଁ, ତୁ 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 ଯାହା ବୁଝୁ, ମୁଁ କ'ଣ ସେମିତି କହୁଛି କି?
ଆଉ କେମିତି କହୁଛ ତମେ? ହଁ?
ଶୁଣୁ, ତୁ ସକାଳୁ କେତେ କାମ କରି ଚାଲୁଛୁ, ତୋତେ କାଳେ ଭୋକ ଲାଗୁଥିବ। ହଁ, ତୁ ଖାଇବୁ ନା ନାହିଁ?
ବାପରେ, ସତରେ ଏ ପରିବାର ଲୋକଙ୍କ ଚିନ୍ତାଧାରା ଏକଦମ ସମାନ, ସମସ୍ତେ ଦୁଷ୍ଟ ଆଉ ସ୍ୱାର୍ଥପର ମଣିଷ।
ନାଇଁ ନାଇଁ ଝୁମୁରି, ତୁ ମୋତେ ଭୁଲ ଭାବୁଛୁ। ଝୁମୁରି, ସକାଳଠୁ ତୁ କେତେ କାମ କରୁଛୁ, କିଛି ଖିଆପିଆ କରୁନୁ, କେତେ ଶୁଖି ଗଲୁଣି କହିଲୁ, ପୁରା ଝଡ଼ିଗଲୁଣି। ମୁଁ ତୋ ପାଇଁ କେତେ ଚିନ୍ତା କରୁଛି କହିନା। ଆଙ୍କର ଆଙ୍କର ଆଙ୍କର
ଥାଉ, ତମ ପାଇଁ ମୋର କେତେ ଚିନ୍ତା ସେଇଟା ମୁଁ ଭଲ ଭାବରେ ଜାଣିଛି। ଆରେ ତମ ଜୀବନକୁ ତମର ଭାରି ଲୋଭ ବୋଲି ତମେ ପ୍ରଥମେ ଏ ଖାଇବା ଖୁଆଇକି ଦେଖିବାକୁ ଚାହୁଁଛ ଯେ ଏଥିରେ ବିଷ ମିଶିଛି କି ନାହିଁ। ମୁଁ କ'ଣ ଛୋଟ ଛୁଆ ହେଇଛି, ମୁଁ ଜାଣିପାରୁନି? ହଁ, ଆଉ ଗୋଟାଏ କଥା କହିବି, ଏ ଖାଇଲା ବେଳେ ନୁହଁ ଟିକେ ଠାକୁରଙ୍କୁ ଡାକିକି ଖାଇବ, କାହିଁକିନା ମନ୍ଦ ସ୍ୱଭାବର ଲୋକଙ୍କୁ ଠାକୁର ଜଲ୍ଦି ଡାକି ନିଅନ୍ତି ତାଙ୍କ ପାଖକୁ।
ଇଏ କି କଥା ଶୁଣ, ନିଜ ପ୍ରାଣ ରକ୍ଷା କରିବାକୁ ଗଲେ ସ୍ୱଭାବ କେମିତି ମନ୍ଦ ହେଇଯିବ? ହଁ, କ'ଣ କରିବି, ଖାଇବି ନା ଖାଇବିନି? ହାୟରେ ମୋ ଖାନଦାନୀ ପ୍ରାଣ। ମତେ ଲାଗୁଛି ଆଜି ଗୋଟେ ଆପଲ୍ ଆଉ ଦୁଇଟା କଦଳୀରେ କାମ ଚଳେଇବାକୁ ପଡ଼ିବ।
ପଦ୍ମା, ମୁଁ ତମ ଉପରେ ସନ୍ଦେହ କରିକି ବହୁତ ବଡ଼ ଭୁଲ କରିଦେଇଛି। ପ୍ରକୃତରେ ମୋ ମୁଣ୍ଡ ପୁରା ବିଗିଡ଼ି ଯାଇଥିଲା।
ଆଉ ତମ ମୁଣ୍ଡକୁ ସେ ବୈଶାଳୀ ହିଁ ବିଗାଡ଼ି ଦେଇଥିଲା। ତମେ ଭଲ ଭାବରେ ଜାଣିଛ ଯେ ଏ ପରିବାରରେ ମୋର କେବଳ ଗୋଟେ ହିଁ ଶତ୍ରୁ ଅଛି, ସେ ମୋର କେବେ ସୁଖ ଶାନ୍ତି ଦେଖି ହିଁ ପାରେନି।
ଦେଖ ପଦ୍ମା, ବୈଶାଳୀର ଯେଉଁ ଭୁଲ ପାଇଁ ମୁଁ ତାକୁ ଯାହା ଦଣ୍ଡ ଦେବା କଥା ଦେଇସାରିଛି। ଆଜିକା ପରଠାରୁ ବୈଶାଳୀ ତା ନିଜ ଔକାତ ଭିତରେ ରହିବ। ତମେ ଏଥିପାଇଁ ଆଦୌ ଚିନ୍ତା କରନି।
କେମିତି ମନ ଦୁଃଖ କରିବିନି କହିଲ? କେମିତି କରିବିନି? ତମେ ମୋତେ ଯଥେଷ୍ଟ କଷ୍ଟ ଦେଇଛ, ବହୁତ ଦୁଃଖ ଦେଇଛ ମୋତେ। ତମେ ଏମିତି କହିବ ବୋଲି ମୁଁ ତ କେବେ ବି ଭାବି ବି ନଥିଲି। ମୋର ତ ଏବେ ଏମିତି ଇଚ୍ଛା ହେଉଛି ଯେ ସତରେ ମୁଁ ବିଷ ଖାଇକି ମରିଯାଇଥାନ୍ତି, ହେଲେ ମୋର ଏ ଅଲୋଡ଼ା ଜୀବନ ଜମାରୁ ବି ଦରକାର ନାହିଁ।
ପଦ୍ମା, ପଦ୍ମା, କାନ୍ଦନି, କାନ୍ଦନି। ତମେ ବହୁତ ଭଲ ଭାବରେ ଜାଣିଛ ଯେ ମୁଁ ତମ କାନ୍ଦ କେବେ ବି ଦେଖିପାରିବିନି। ମୁଁ ବୁଝୁଛି, ମୁଁ ତମକୁ କଷ୍ଟ ଦେଇଛି, ଦୁଃଖ ଦେଇଛି, ମୁଁ ସବୁ ବୁଝି ସାରିଲିଣି ପଦ୍ମା, ଆଉ କାନ୍ଦନି। ପଦ୍ମା, ପଦ୍ମା, କାନ୍ଦ ବନ୍ଦ କର। ଏଇ ଘଟଣାକୁ ଏଇଠି ସମାପ୍ତ କରିଦିଅ। ତମେ ଜାଣିଛ ପଦ୍ମା ରାଣୀ, ମୁଁ ତୁମକୁ କେତେ ଭଲ ପାଏ। ଶୁଣ, ରାଗ ଅଭିମାନ ସବୁ ଭୁଲିଯାଅ, କାନ୍ଦ ବନ୍ଦ କର ଆଉ ଶାନ୍ତିରେ ଖାଅ।
ଖାଇବି ଯେ, ହେଲେ ଗୋଟେ ସର୍ତ୍ତରେ।
କି ସର୍ତ୍ତ କୁହ?
ତମକୁ ମୋତେ ନିଜ ହାତରେ ଖୁଆଇବାକୁ ପଡ଼ିବ।
ପଦ୍ମା ରାଣୀ, ଏଇ ଗୋଟେ କଥା। ଆରେ ମୁଁ ମୋ ପଦ୍ମା ରାଣୀକୁ ନିଜ ହାତରେ ଖୁଆଇଦେବି, ଏଇଟା ଗୋଟେ ସର୍ତ୍ତ। ନିଅ।
ଆଚ୍ଛା, ତମେ ଖାଇଛ ନା ନାଇଁ?
ଏ ଦେଖିଲ, ତମେ ଉପାସରେ ଥିଲ, ଖାଇନଥିଲ, ମୁଁ କେମିତି ଖାଇଥାନ୍ତି?
ତମେ ବି ନା। ଦେଲ ଦେଲ, ମତେ ଦିଅ। ଆରେ ନିଅ, ନଉନ, ନିଅ।
ଲୋପା ଭାଉଜ ମତେ ବୋକି ବୋଲି ଭାବିଛି, ନିଜ ପ୍ରାଣ ବଞ୍ଚିବା ପାଇଁ ମତେ ଶୂଳିରେ ଚଢ଼େଇବାକୁ ଚାହୁଁଥିଲା। ଆରେ ଖାଇବା ଆଗ ମୁଁ ଚାଖିକି ଦେଖିବି ସେଇଥିରେ ବିଷ ମିଶିଛି ନା ନାହିଁ, ତାପରେ ଯାଇ ମହାରାଣୀ ଖାଇବେ। ହେଲେ ମୁଁ ତାକୁ ଛାଡ଼ିଛି ନା କ'ଣ? ତାକୁ ଏମିତି କଡ଼ା ଜବାବ ଦେଲି ଯେ ସେ ପୁରା ଖାଇବା ଛାଡ଼ି ପ୍ରାଣ ବିକଳରେ 6 ବର୍ଷ ଛୁ ହେଇଗଲା, ପୁରା ଛିଞ୍ଚତର ହେଇକି ଦୌଡ଼ିକି ରୁମକୁ ପଳେଇଲା। ହେଲେ ମୁଁ ମୋର ଜମେଇକି ପୁରା ପେଟ ଫୁଲ କରି ଖାଇଲି। ଆଳୁ ଟମାଟର ମଟର ପନିର ପୁରୀ ତରକାରୀ, ଆହା କି ସୁଆଦିଆ ଖାଇବା ହେଇଥିଲା, ମୋ ନାଦିକି ଖାଇଛି। ଆହା, ଏସବୁ ଖାଇବା ଜଗାକୁ ବହୁତ ଭଲ ଲାଗେ। ଆଳୁ ଟମାଟର ମଟର ପନିର ପୁରୀ କ୍ଷୀରି ତାର ବହୁତ ପ୍ରିୟ।
ଆରେ ବାह ପାଟି, ଆଜ ତ ପୁରା ଝକାସ ଝକାସ ଆଇଟମ୍ ହେଇଛି। ହଁ, ଏ ଆଇଟମ୍ ମଣି ଆମର ଏ ଖାଇବା ନା ଭାରି ପ୍ରିୟ। ପ୍ରାଣ ପୁରୀ, କ୍ଷୀରି, ମଟର ପନିର ତରକାରୀ ଏସବୁ ଖାଇବା ଦେଖି ଆମକୁ ବହୁତ ଜୋର ଭୋକ ନାଗିଲାଣି ସତ।
ହଉ, ବେଶୀ ଆଉ ଚବର ଚବର ହନି, ତୁ ଯାଇକି ବସ, ମୁଁ ତୋ ପାଇଁ ଖାଇବା ନେଇକି ଯାଉଛି, ଯା।
ଜଲ୍ଦି ନେଇକି ଆସିବୁ, ବହୁତ ଜୋର ଭୋକ ଲାଗିଲାଣି, ନାଦିକି ଖାଇବି। ହୁଁ, ଜଲ୍ଦି ନେଇକି ଆସିବୁ।
ଏସବୁ ଖାଇବା ଜଗାର ଭାରି ପ୍ରିୟ। ଭଗବାନ ଜାଣନ୍ତି ତାକୁ ସେଠି କି ଖାଇବା ମିଳୁଥିବ। ମୁଁ ଯଦି ଏସବୁ ଖାଇବା ତା ପାଇଁ ନେଇକି ଯାଆନ୍ତି ତାହେଲେ କେମିତି ହୁଅନ୍ତା? ବିଚରା ଖୁସି ହେଇଯିବ। ଯାଉଛି, ଫଟାଫଟ ଖାଇବା ପ୍ୟାକ୍ କରିଦେଇ ଜଗା ପାଖକୁ ନେଇଯିବି।
ଆରେ ଶୁଣିଲ କି ନାହିଁ? ଉତ୍ତରଦାୟଦ ଆସୁଛି ବଳିୟାର ସିଂ ବଂଶକୁ। ଆରେ ଦୀପ ଫିପ ଲଗାଅ, ମିଠା ବାଣ୍ଟ ସମସ୍ତଙ୍କୁ। କାହିଁକି ନା ମୋର ସନ୍ଦେହ ହଉଛି ଯେ ତୋର ସେ ଯୋଉ ରକ୍ଷିତା ନାଚବାଲି, ସେ ଭୋଗରେ ବିଷ ମିଶେଇଛି।
ଭୋଗ ପରା ମୋ ନିଜ ହାତରେ ବନେଇଛି।
ଯଦି ଏମିତି କଥା ପଦ୍ମା, ତାହେଲେ ତ ମୁଁ କହିବି ଏସବୁ ହୀନ ଚକ୍ରାନ୍ତରେ ତମେ ବି ସାମିଲ ଅଛ।
ବାପାଙ୍କର ଦାୟିତ୍ୱଟିଏ ପାଇବାର ଇଚ୍ଛା ଆଜି ବି ଆଗ ଭଳିଆ ବଳବତ୍ତର ହେଇକି ଅଛି। ଆଉ ତାଙ୍କର ଏ ଇଚ୍ଛା, ଏ କାମନା କାହିଁ କେତେ ବର୍ଷ ହେଲା ରହି ଆସିଛି, ଯୋଉଟାକି ଆଜି ଯାଏଁ ଶେଷ ହେଇନି। ମୁଁ ଯଦି ତାଙ୍କ ଇଚ୍ଛାକୁ ପୂରଣ ନ କରିପାରିବି, ଆଉ ପୁଅଟିଏ ଜାଗାରେ ମୁଁ ଯଦି ଝିଅଟିଏ ଜନ୍ମ କରିବି, ତାହେଲେ କ'ଣ ସେ ମୋ ଅବସ୍ଥା ବି ସେ ତପସ୍ୟାଙ୍କ ଭଳିଆ କରିଦେବେ? ମୋତେ ବି କ'ଣ ସେ ତପସ୍ୟାଙ୍କ ଭଳିଆ କରୁଣ ପରିଣତି ଭୋଗ କରିବାକୁ ପଡ଼ିବ? କିଏ ତମକୁ ଅଦିନରେ ମୃତ୍ୟୁ ମୁଖକୁ ପେଲି ଦେଇଥିଲା?
ରାଜ ରାଜେନ୍ଦ୍ର ବଳିୟାର ସିଂ।
ଓ ମାଇ ଗଡ୍, ରାତି ଆସିକି ଏତେ ହେଲାଣି, ରାଧିକା ନ ଶୋଇକି କ'ଣ ଏମିତି ଚିନ୍ତା କରୁଛନ୍ତି? ରାଧିକା, କଥା କ'ଣ? ତମେ ଏପର୍ଯ୍ୟନ୍ତ ଶୋଇନ? ତମକୁ ନିଦ ଲାଗୁନି କି?
ମତେ କେଜାଣି କାହିଁକି ବହୁତ ଡର ଡର ଲାଗୁଛି।
ଆରେ ଇଏ କ'ଣ? କ'ଣ ଏମିତି ହେଲା ଯେ ମୋ ସାହସୀ ସ୍ତ୍ରୀଙ୍କୁ ଏମିତି ଡର ଲାଗିଗଲା?
ନାଇଁ ମାନେ ସାତ୍ୱିକ, ମୁଁ କ'ଣ କହୁଥିଲି କି,
ଆରେ ରହିଗଲ କାହିଁକି? କ'ଣ କହୁଥିଲ କହୁନ?
ମୁଁ କହୁଥିଲି କି ବାପାଙ୍କର ଯୋଉ ପୁଅଟିଏ ପାଇବା ପାଇଁ ଇଚ୍ଛା, ଯେ ତାଙ୍କ ବଂଶର ଦାୟାଦ ହବ, ସେ ଇଚ୍ଛା, ସେ ଅଭିଳାଷ ଆଜି ବି ବାପାଙ୍କ ମୁଣ୍ଡ ଉପରେ ସବାର ହେଇକି ଅଛି। ଆଉ ସେ ଇଚ୍ଛା ଆଉ ଅଭିଳାଷ ପାଇଁ ବାପା କିଛି ବି କରିପାରିବେ।
କ'ଣ ତମେ କହୁଛ ମୁଁ ଠିକରେ ବୁଝିପାରୁନି।
ସିଧା କଥା ସାତ୍ୱିକ, ମୁଁ ଯଦି ପୁଅଟିଏ ଜନ୍ମ ନ କରେ ଝିଅଟିଏ ଜନ୍ମ ଦେବି, ତାହେଲେ ବାପା ମୋ ଅବସ୍ଥା ତପସ୍ୟାଙ୍କ ଭଳିଆ କରିଦେବେ।